ଜାଣିଲ ନା ଭାଇନା, ମୁଁ ଭାରି ସଂସ୍କାରୀ ଝିଅ।
गुड्डू अभी जिंदा है।
ଆଲୋ ଏ ସାବିତ୍ରୀ, ଏ ପାଣି ଗ୍ଲାସ ଆଣେ, ମୋ ତଣ୍ଟି ଶୁଖିଗଲାଣି।
ଆମ କାଳି ଗାଈ ପରା କ୍ଷୀର ଦେଇଥାଏ ଖାଇ କଦଳୀର ଚୋପା। ତମେ ତ ହାତକୁ ଭାଙ୍ଗିକି ବସିଲ, ମତେ ମାର୍କେଟ ନବ କଣ ତମ ବୋପା?
ଏହି ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ଓ ଚୁଟିକି କଣ କରିଥିଲ, ପୁରା ଗୁଡି ଆଣି ବସା ଯେମିତି।
ହଇଓ, ତମେ ପରା 5 ଦିନ ହେଲାଣି ବିଦେଶରୁ ଆସିଲଣି।
ହଁ, କାଇଁ କଣ ହେଲା କି?
5 ଦିନ ହେଲାଣି ଖାଲି ଆସିକି ଏଇ ପିଲାଙ୍କର ସେବା କରୁଛ, କାଇଁ ମୋ ସେବା ଟିକେ କଲେ ହୁଅନ୍ତାନି?
ଇଏ ତମ ସେବା କଣ, ତମକୁ କୁଣ୍ଢେଇମି କି?
ମାନେ?
ମାନେ ତମ ଚୁଟି କୁଣ୍ଡେଇ ଦେମି କି?
ଯୋଉଠି ଯେତେବେଳେ କୁଣ୍ଢା କୁଣ୍ଢି କରିବା କଥା ସେ କାମ ତ କରୁନ, ଖାଲି ଏଇଠି ହୁଙ୍କୁରୁ ହୁଙ୍କୁରୁ ହଉଛ ନା? ଯେବେଠୁ ତ ଆସିଛ ଖାଲି ଏଇ ପିଲାମାନଙ୍କ ପଛରେ ଲାଗିଛ। ଯଦି ସେତିକି ସମୟ ମୋ ପଛରେ ଲାଗିଥାନ୍ତ, ତାହେଲେ ଏତେବେଳକୁ ଆଉ ଗୋଟେ ଛୁଆ ହେଇସାରନ୍ତାନି।
ଜନମରୁ ଯୌବନ ଚିଚମି ଚିଚମି ଗଲା ମୋର ଦିନ।
ମାନେ?
କଣ ଗୋଟେ ବୁଝିପାରୁନ ମ। ମୁଁ କଣ କହୁଥିଲି କି, ଆମର ଆଉ ଗୋଟେ ପକେଇଲେ ହୁଅନ୍ତାନି?
କଣ ହେଲା? ଇଏ ତମ ଭଳିଆ ଉଦଣ୍ଡି ମାଇକିନା ଖାଲି ଖାଉଛନ୍ତି ଘଇତା ମାନଙ୍କ ମୁଣ୍ଡ, ଏ ତମକୁ ଦରକାର ଖାଲି ମୁସୁଳିଆ ବୁଲା ଷଣ୍ଢ।
ଗଛରେ ବସିଛି କାଉ, ନାଇଁ ନାଇଁ, ଗଛରେ ବସିଛି କାଉ, ତମ ବାଳ କଥା ଗୁଡା ସେତିକିରେ ଥାଉ।
ତା ମାନେ ତମେ କଣ ଚାହୁଁଛ, ମୋର ଏଇ ରୁଇ ମାଛ ଭଳିଆ ଚେହେରାକୁ ଶୁଖିଲା ନମୁନା ଯେ ଶୁଖୁଆ କରିଦେବି ନା କଣ?
ଏ 16 ପୁରିକି 17 ଚାଲିଲା, ଯବାନୀ ମୋ ଛନ ଛନ, ମାତ୍ର 3ଟା ପିଲା ପକେଇକି ଉଠୁନାହିଁ କଣ ତମ? କଣ ମୁଁ ଯେ ବୁଝିପାରୁନ ମ, ମନ ବା ମନ।
ହେ, ସେ ବାଜେ ପଞ୍ଚ ଲାଇନ ମାରିବା ବନ୍ଦ କର। ମୁଁ କହିଲି ପାରିବିନି ମାନେ ପାରିବିନି।
ମୁଁ ବା କାହାକୁ କହୁଛି, ଶୁଖିଲାରେ ମାଛ ଛଟପଟ ହୁଏ, ପାଣି ନାହିଁ ଜମା ଗଣ୍ଡରେ। ହେଲେ ମୋର ଯେତେ ଇଚ୍ଛା ଥିଲେ କଣ ହବ, ବଳ ନାହିଁ ତମ।
କଣ କହିଲୁ? ନାଇଁ ନାଇଁ, କଣ କହିଲୁ ଜାତି ମାଇକିନା?
ମୁଁ କିଛି କହିନି, ଆଉ ଏତେ ଓଭର ରିଆକ୍ସନ ଦେଖାଅନି। କାଲି ହଉଛି ଶ୍ରାବଣ ମାସ ସୋମବାର, ମୁଁ କାଲି ଶିବଙ୍କ ଉପରେ ପାଣି ଢାଳିବା ପାଇଁ ଯିମି। ଜଲ୍ଦି ବାହାର, ମାର୍କେଟ ଯିବା।
A few moments later.
ଆଲୋ ଏ ସାବିତ୍ରୀ, ଏ ଗାଡିଟା ଷ୍ଟାର୍ଟ ହଉନି।
କେମିତି ହବ? ତମ ଗାଡି ସିନା ଭଲ ଥିନେ, ତମେ ଯେମିତି ଭଙ୍ଗା ତମ ଗାଡି ବି ସେମିତି ଭଙ୍ଗା। ଅନେଇଲ, ଯିଏ ବିନା ତେଲ ବାଲା ଗାଡି ଚଢି ପାରୁନି, ସେ ପୁଣି ତେଲ ବାଲା ଗାଡି କେମିତି ଚଢିବ? ବାହାଘର ପୂର୍ବରୁ କହିଲ ନା କଣ, ଧନ ତମକୁ ବୁଲେଟରେ ବଜାର ବୁଲେଇ ନେବି, ହେଲେ ଏବେ ଦେଖିଲା ବେଳକୁ ଏଇ ଭଙ୍ଗା ଗାଡି।
ଭାଉଜ।
ଆରେ ନିତ୍ୟ, ତମେ?
ଶଳା କୁକୁର ଯେମିତି ନିଜ ମୁତ ଶୁଙ୍ଘି ଶୁଙ୍ଘିକି ଜାଣିପାରେ ଯୋଉ ବାଟେ ଯାଇଥିବ ସେଇ ବାଟେ ଫେରିବ, ଏ ଶଳା ବି ଠିକ ସେମିତି ଭାଉଜ ମୁତ ଶୁଙ୍ଘି ଶୁଙ୍ଘିକି ଜାଣିପାରୁଛି ଭାଉଜ କୋଉଠି ଅଛି।
ବେଶୀ କଥା ଗପୁଛ ତମେ, ସାଇଡ ହେଲ। ଏଇଠି ଦିଅରେ ବାବୁ, ତମେ ଆସିଲ, ଗାଡିଟା ଟିକେ ସଜାଡି ଦବ।
ଭାଉଜ, ମୁଁ କାହିଁକି ଅଛି? ଗାଡି ଷ୍ଟାର୍ଟ ହଉନି ତ? ଇଏ ତ ମୋ ବାଁ ହାତର ଖେଳ। ଭାଉଜ, ଗାଡି ଏବେ ପୁରା ରେଡି, ଖାଲି ଚଢି ପାରିଲେ ହେଲା।
ଆଲୋ ଏ ସାବିତ୍ରୀ, ଏ ପାଣି ଗ୍ଲାସ ଆଣେ, ମୋ ତଣ୍ଟି ଶୁଖିଗଲାଣି।
ହେ, ପାଣି ପିଇବ ପଛରେ, ତମର ତ ଏ ଅବସ୍ଥା ହେଲା, ମୁଁ ମାର୍କେଟ କେମିତି ଯିବି?
ତୁମେ ଜମାରୁ ବ୍ୟସ୍ତ ହୁଅନି ଭାଉଜ, ମୁଁ କାହିଁକି ଅଛି? ତୁମେ ଖାଲି ରେଡି ହେଇକି ଆସ, ମୁଁ ତମକୁ ମାର୍କେଟ ନେଇଯିବି।
ହଉ ହଉ।
ଆଉ ଭାଇନା, ପ୍ଲାନିଂ ଟା କେମିତି ଲାଗିଲା? ତମେ ଯଦି ଭାଉଜକୁ ମାର୍କେଟ ନେଇକି ଯାଇଥାନ୍ତ, ମୋ ମନ ଦୁଃଖ ହେଇଥାନ୍ତା। ସେଥିପାଇଁ ମୁଁ ବାଇକ ର ବ୍ରେକ୍ ଟା ଫେଲ କରିଦେଇଥିଲି।
ଆସ ନିତିଆ, ଯିବା।
ଜାନି ଲୋ ସାବି, ଜାନି, ତା ସହିତ ଜାନି।
ଆମ କାଳି ଗାଈ ପରା କ୍ଷୀର ଦେଇଥାଏ ଖାଇ କଦଳୀର ଚୋପା। ତମେ ତ ହାତକୁ ଭାଙ୍ଗିକି ବସିଲ, ମତେ ମାର୍କେଟ ନବ କଣ ତମ ବୋପା?
ଭାଇନା, ଦୁର୍ବଳ ହେଲେନି ପରା ତମ କାଳିଆ ଛତା। ତମେ କି ବୁଝିବ ଭାଉଜଙ୍କ ମନର କଥା। ମୁଁ ଆସୁଛି, ବାଏ। ମୁଁ ଫେରିଲେ ତୁମର।
The next day.
ଭାଇନା, ତମେ ଖାଲି ଏଇଠି ବସିକି ଦେଖ ଭାଉଜଙ୍କ ମୋର କେମିତି ପାଣି କଡାକଡି ହଉଛୁ, ମାନେ କେମିତି ପାଣିଟା ଉଠଉଛୁ ଦେଖ।
ଆରେ ନିତିଆ, କଥା କଣ କି? ପାଣି ଉଠେଇବାକୁ ହେଲେ ତ ଗାଧେଇବାକୁ ପଡିବ।
କଣ ହେଲା ଭାଉଜ? ଗାଧେଇବ ମାନେ ବର୍ତ୍ତମାନ ବା 108 ବୋଡ ଦବାକୁ ପଡିବ।
କଣ ହେଲା? 108 ବୁଡ ଦବାକୁ ପଡିବ? ମୁଁ ବା ସକାଳୁ 1 କେଜି ସାମ୍ପୁରେ ମୁଣ୍ଡ ସଫା କରିକି ଆସିଛି, ମତେ ଡାଇରିଆ ହେଇଯିବନି?
ଆଲୋ ସାବିତ୍ରୀ, ଏ ତମେ ପରା କିଲେ ସାମ୍ପୁର ମୁଣ୍ଡ ଧୋଇଛ। ତମେ କଣ କିଲେ ସାମ୍ପୁ ଖାଇଛ ନା ତମକୁ ଡାଇରିଆ ହବ? ଖାଲି ଥଣ୍ଡା ଟିକେ ହେଇକି ନିମୋନିଆ, ଆଉ ନିମୋନିଆରୁ ପାରାଲିସିସ୍ ହେଇଯିବ ଆଉ।
ଆରେ ନିତିଆ, ଗୋଟେ କାମ କଲେ ହୁଅନ୍ତାନି? ଯଦି ମୋ ବଦଳରେ ତମ ଭାଇକୁ 108 ବୁଡ ଦେଇ ଦିଅନ୍ତେ, ତାହେଲେ କେମିତି ହୁଅନ୍ତା?
ଭାରି ବଢିଆ ହବ ଭାଉଜ।
ଆରେ ନିତିଆ, ଆଉ ଡେରି କଣ ପାଇଁ? ଭାଇକି ଧର, ପୋଖରୀ ଖୋପାଡ଼ି ଦବା।
ଭାଇନା, ତୁମେ ଏଇ ପୋଖରୀରେ ବୁଡି ବୁଡି ପାଣି ପିଉଥାଅ, ମୁଁ ତେଣେ ଯାଉଛି। ବାଟ ସାରା ଖାଲି ଭାଉଜଙ୍କର ମୋର ଗଞ୍ଜେଇ ମାଡ କରି କରି ଯିବୁ।
ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ।
ଭାଉଜ, ଆଉ ଚାଲି ହବନି, ତମେ କିଛି ଗୋଟେ କର, ନହେଲେ ମୋର ଟେକିକି ଧର। ଭାଉଜ, ନହେଲେ ଚାଲ ଟିକେ ଚିଲମ ମାଡ କରିବା।
ଚାଲୁନା, ମୁଁ କଣ ମନା କରିଛି? ଗଞ୍ଜେଇ ମାଡ ହବ ବୋଲି ପରା କିଲେ ଗଞ୍ଜେଇ ମୋ ଅଣ୍ଟାରେ ମାରିକି ବୁଲୁଛି।
ଗା ଭାଇ ହର ହର ଭୋଲା ବାବା ପାର କର, ମାଲ ବୁଲି ମାଲ ଧର, ପ୍ରସାଦ ଏ ବାବାଙ୍କର, ମଣିପୁରୀ ରେଟି କର, ରଗଡ଼ିକି ଲୋଡ କର, ଚିଲମକୁ ମୁଣ୍ଡେ ମାର।
ଏ ଭାଇ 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 ଭାଇ, ମତେ ଦିଅ, ମତେ ଦିଅ, ମତେ ଦିଅ।
ସଂସାର ଆଖି ନାଲି ଚାଲି ସ୍ଥିର, ଘର ଦ୍ୱାର ସଂସାର ଭୁଲି।
ଜାଣିଲ ନା ଭାଇ ନା, ମୁଁ ଭାରି ସଂସ୍କାରୀ ଝିଅ।
ଆବେ ସାଙ୍ଗ, ଗଞ୍ଜେଇରେ ଯାହା କହିଥିଲି ମିଶେଇଛ ତ?
ହଁ ସାଙ୍ଗ, ସେ କାମ କଣ ବାକି ଅଛି?
ନିତିଆ, ଇଏ କି ଅଭଦ୍ରାମି?
ଆଲୋ, ଅଭଦ୍ରାମି ଦେଖିଲୁ କୋଉଠି ଲୋ? ଏବେ ଅଭଦ୍ରାମି ଦେଖିବୁ।
ଆଲୋ, ତୋ ସ୍ୱାମୀ ସେଠି ପାଣିରେ ବୁଡି ବୁଡି ମରିଯିବନି ଲୋ।
ହେଲେ ଜମା ତୁ ଟେନସନ ନେନି। ଆଜିଠାରୁ ତୋର ଗୋଟେ ସ୍ୱାମୀ ନୁହେଁ ଲୋ, ଆମେ ତିନି ତିନିଟା ସ୍ୱାମୀ।
अभी जिंदा है।
ଆବେ ତା ଘଇତା ଆଇଲାଣି ବେ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଶୁଣ, ମତେ କ୍ଷମା କରିଦିଅ, ଆଜି ତମ କଥା ନ ମାନିକି ମୋର ଏଇ ଅବସ୍ଥା। ସତ କହୁଛି, ଆଉ ଜୀବନରେ ଏମିତି ଭୁଲ କେବେ ବି ମୁଁ କରିବିନି।
ଆବେ ସାଙ୍ଗ, ଆଉ ଡେରି କାହିଁକି? ଚାଲୁନୁ ପାଣି ଢାଳିବାକୁ ଯିବା।
ନିତିଆ, ତୁ?
ହଁ ସାବିତ୍ରୀ, ତମକୁ ଟିକେ ଚେଞ୍ଜ କରିବା ପାଇଁ ନିତିଆର ମୋର ଏଟା ଗୋଟେ ପ୍ଲାନ୍ ଥିଲା। ଯାହା ହଉ ତମେ ତମ ଭୁଲ ବୁଝିପାଇଲ, ଏଇଟା ଆମ ପାଇଁ ବଡ କଥା ଆଉ।
ତାହେଲେ ଆଉ ଡେରି କଣ ପାଇଁ? ଚାଲ ସାଙ୍ଗ ହେଇକି ପାଣି ଢାଳିବାକୁ ଯିବା।
ହଁ, ଚାଲ ଚାଲ।
କାନ୍ଦେ ଧରିଛୁ ଭାର ଶିବ।